ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ଆରମ୍ଭ କରିବୁ ଯେ ପ୍ରିପୋଜିସନ୍। ଆପଣମାନେ ଜାଣିଥିବେ ଯେ ୟା ପୂର୍ବରେ ମୁଁ ପ୍ରିପୋଜିସନ୍ ଉପରେ 6ଟା ଭିଡ଼ିଓ ଅପଲୋଡ଼ କରିଛି ଏବଂ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣମାନେ ସେ ପ୍ରିପୋଜିସନ୍କୁ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଇ କିମ୍ବା ସେଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ଦିଆଯାଇଛି, ସେ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବୁ ଯେ ପ୍ରିପୋଜିସନ୍ ଉପରେ ଯେଉଁ ଭିନ୍ନ ଭିନ୍ନ ପାର୍ଟ ସବୁ ରହିଛି, ଯେ ମୁଁ ୟା ପୂର୍ବରେ ଅପଲୋଡ଼ କରିଥିଲି ଯେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ବର୍ତ୍ତମାନ ଆମେ ଆରମ୍ଭ କରିବୁ ମୋଡ୍ସ ଅଫ୍ କମ୍ୟୁନିକେସନ୍। ଦେଖ ପିଲାମାନେ, ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଓଡ଼ିଆରେ ଆମେ କହୁଛୁ ଯେ ଯୋଗାଯୋଗର ମାଧ୍ୟମ। ତାହେଲେ ଯୋଗାଯୋଗର ମାଧ୍ୟମ କହିଲେ ଆମେ କ'ଣ ବୁଝୁ? ଦେଖ, ଯୋଗାଯୋଗର ମାଧ୍ୟମ କହିଲେ ଆମେ ଗୋଟେ ପୋଷ୍ଟକୁ ବୁଝୁ କି କେବୁଲ କି ଆମର ଟେଲିଫୋନ କି ଟେଲିଗ୍ରାମ କି ଲେଟର କି ରେଡ଼ିଓ କି ଇମେଲ, ମେଲ୍, ଏସବୁ ହେଉଛି ଆମର କମ୍ୟୁନିକେସନର ଗୋଟେ ମାଧ୍ୟମ, ଯାହା କହନ୍ତି ମୋଡ୍ସ ଅଫ୍ କମ୍ୟୁନିକେସନ। ଯଦି ସେଣ୍ଟେନ୍ସରେ ଏଇ ମୋଡ୍ସ ଅଫ୍ କମ୍ୟୁନିକେସନ ଥାଏ, ତାହେଲେ ତୁମେ କ'ଣ କରିବ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପାଖରେ ଆଖି ବନ୍ଦ କରିକି ତୁମେ ବାଇ ଲଗେଇବ। ଯେମିତି ମୁଁ କହିବି, "He sent the message by post, by cable, by telephone, by telegram, by letter, by radio, by email, by mail." Okay, ତାହେଲେ ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ ଗୁଡ଼ାକ ରହିଲା, ତୁମେ ସେଇ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଟିକେ ଧ୍ୟାନ ରଖିବ ଯେ ମୋଡ୍ସ ଅଫ୍ କମ୍ୟୁନିକେସନ ଗୁଡ଼ାକ କ'ଣ କ'ଣ ସବୁ ଆମର ରହିଛି। ଯଦି ତୁମେ ସେ ମୋଡ୍ସ ଅଫ୍ କମ୍ୟୁନିକେସନକୁ ଚିହ୍ନି ପାରିବ, ତା ପୂର୍ବରେ ତୁମେ ପ୍ରିପୋଜିସନ ବାଇ ଲଗେଇଦେବ। ଦେଖ, ଏଇ ଯେଉଁ ମୋଡ୍ସ ଅଫ୍ କମ୍ୟୁନିକେସନ ମୁଁ କହିଲି, ତା ପୂର୍ବରେ ତୁମେ କ'ଣ ଲଗେଇବ ନା ବାଇ ଲଗେଇବ। କେତେବେଳେ ତୁମେ ବାଇ ଲଗେଇବ ନା ଯେତେବେଳେ ଦେଖିବ ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆମର କୌଣସି ଆର୍ଟିକିଲ ରହୁନାହିଁ। ଆର୍ଟିକିଲ ମାନେ କିଏ ନା ଏ, ଏନ୍, ଦ। ଓକେ, ଏଇ ଯେଉଁ ଏ, ଏନ୍, ଦ, ଯଦି ଆମର ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆର୍ଟିକିଲ ରହୁନାହିଁ, ତାହେଲେ ତୁମେ କ'ଣ କରିବ ନା ବାଇ ଲଗେଇବ। କିନ୍ତୁ ବେଳେ ବେଳେ କ'ଣ ହୁଏ ନା ସେ ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ ଆମର ଆର୍ଟିକିଲ ରହୁଛି। ଯଦି ଆର୍ଟିକିଲ ରହେ, ତାହେଲେ ତୁମେ କ'ଣ କରିବ ନା ସେଠି ଅନ୍ ବସେଇବ। କ'ଣ ବସେଇବ? ଅନ୍। କିନ୍ତୁ ଗୋଟେ ଟେଲିଫୋନ ଗୋଟେ ୱାର୍ଡ ଅଛି, ଯୋଉଟା କି ମୋଡ୍ ଅଫ୍ କମ୍ୟୁନିକେସନରେ ଆସେ। କିନ୍ତୁ ସେଇ mode of communication telephone word ପୂର୍ବରେ ଯଦି ଆର୍ଟିକିଲ ରହେ, ତା ପୂର୍ବରେ ତୁମେ ଦିଟା ପ୍ରିପୋଜିସନକୁ ୟୁଜ୍ କରିପାର। ଗୋଟେ ହେଲା ଆମର ଓଭର ଆଉ ଗୋଟେ ହେଲା ଆମର ଅନ୍। ତାହେଲେ ପୁଣି ଏଇଠି ଗୋଟେ କନଫ୍ୟୁଜନ ଆସିଲା ଯେ କେତେବେଳେ ଆମେମାନେ ଅନ୍ ୟୁଜ୍ କରିବୁ, କେତେବେଳେ ଆମେମାନେ ଓଭର ୟୁଜ୍ କରିବୁ। ଓକେ, ଦେଖ, ୟା ପୂର୍ବରେ ମୁଁ କହିଲି, ଯଦି ଆମର ଆର୍ଟିକିଲ ରହୁନାହିଁ, ତାହେଲେ ତୁମେ କ'ଣ କରିବ ନା ବାଇ ଲଗେଇଦେବ। ଯଦି ଟେଲିଫୋନ କେସ୍ରେ ଆମର ଆର୍ଟିକିଲ ଅଛି, ତାହେଲେ ତୁମେ କ'ଣ କରିବ ନା ସେଠି ଓଭର ଲଗେଇବ। କ'ଣ ଲଗେଇବ? ଓଭର। ଯେମିତି "He talked about his son over the telephone." Okay, ଦେଖ, ଏଠି ଆର୍ଟିକିଲ ଲାଗିଛି ଦ। ଯେହେତୁ ଏଠି ଆର୍ଟିକିଲ ଲାଗିଛି ଦ, ତା ମାନେ ଆର୍ଟିକିଲ ଥିଲେ ଆମେ କ'ଣ ବସେଇବୁ ନା ଓଭର ବସେଇବୁ। କିନ୍ତୁ ଏଇଠି ଆଉ ଗୋଟେ କଥା ମନେ ରଖିଥାଅ, ଯଦି ଆମେ ଯେଉଁ ଆର୍ଟିକିଲ ବସିଲା ପରେ ସେ ସେଣ୍ଟେନ୍ସର ସେନ୍ସଟା କଣ୍ଟିନ୍ୟୁଅସକୁ ବୁଝଉଛି, ମାନେ ସେ ସେଣ୍ଟେନ୍ସର କାମଟା ବର୍ତ୍ତମାନ ଚାଲୁଛିକୁ ବୁଝଉଛି, ତାହେଲେ ସେ କେସ୍ରେ ଆର୍ଟିକିଲ ଥିଲେ ଆମେ କ'ଣ କରିବୁ ନା ସେଠି ଆମେ ଅନ୍ର ପ୍ରୟୋଗ କରିବୁ। ଯେମିତି ମୁଁ କହିବି, "He is on the telephone right now." He is on the telephone. ଏଠି ଦେଖ, ଆର୍ଟିକିଲ ବସିଛି ଦ। ଯେହେତୁ ଆର୍ଟିକିଲ ବସିଛି ଦ, ତା ପୂର୍ବରେ ମୁଁ କ'ଣ ଦେଲି ନା ଅନ୍ ଦେଲି। କାହିଁକି ନା ଏଠି ସେ କହୁଛି, "He is on the telephone right now." ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି। ଏଠି ଦେଖ, ଗୋଟେ ଲିଙ୍କ ଭାର୍ବ ଦିଆହେଇଛି is. A link ଭାର୍ବ ଇଜ୍ ର ଅର୍ଥ ହେଉଛି ବର୍ତ୍ତମାନ ସେ ଟେଲିଫୋନରେ ଅଛି। ତାମାନେ ସେ ବର୍ତ୍ତମାନ ସେ ଟେଲିଫୋନରେ କଥାବାର୍ତ୍ତା କରୁଛି। ଯଦି ସେ ବର୍ତ୍ତମାନ ଟେଲିଫୋନରେ କଥାବାର୍ତ୍ତା କରୁଛି, ତାମାନେ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ତାହେଲେ ଆମର ଆର୍ଟିକିଲ ଥାଇକି ଆମେ କ'ଣ କରିବୁ ନା ଅନ୍ର ପ୍ରୟୋଗ କରିବୁ। ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ଯେମିତି ଏ କେସ୍ରେ, "He talked about his son over the telephone." ତାମାନେ ସେ ଟେଲିଫୋନରେ ତା ପୁଅ ସହିତ କଥାବାର୍ତ୍ତା କରିଥିଲା। ତାମାନେ ଏଠି ଆର୍ଟିକିଲ ମୋର ବସିଛି, କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ। ଯଦି କଣ୍ଟିନ୍ୟୁଅସ୍ ସେନ୍ସ ଆସୁନାହିଁ, ତାହେଲେ ମୁଁ କ'ଣ କଲି ନା ସେଠି ମୁଁ ଲଗେଇଲି ଓଭର। ଓକେ, ସେହିପରି ମୁଁ କରିବି, "He is watching the news on television." ଦେଖ, ଏଠି ତ ଆର୍ଟିକିଲ ନାହିଁ, କିନ୍ତୁ ଏଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝଉଛି ବୋଲି ଆମେ କ'ଣ କରୁଛୁ ନା ଏଠି ଆର୍ଟିକିଲ ଅନ୍ର ପ୍ରୟୋଗ କରୁଛୁ। ଏହିପରି ଭାବରେ ଆମର ମୋଡ୍ସ ଅଫ୍ କମ୍ୟୁନିକେସନ ପୂର୍ବରେ କ'ଣ ଲାଗେ ନା ଆମର ବାଇ ଲାଗେ, ଯଦି ଆମର ଆର୍ଟିକିଲ ରହୁନାହିଁ। ବିଶେଷ କରି ଆମର ଯେଉଁ ଟେଲିଫୋନ ଆଉ ରେଡ଼ିଓ ରହିଲା, ଆଉ ଯେଉଁ ଆମର କ'ଣ ରହିଲା, ଆମର ଯେଉଁ ଇଏ ଟେଲିଭିଜନ ରହୁଛି, ଏଠି ଯଦି ଆର୍ଟିକିଲ ଥାଇକି କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି, ତାହେଲେ ଆମେ ଅନ୍ର ପ୍ରୟୋଗ କରିବୁ। ବିଶେଷ କରିକି ଟେଲିଫୋନ କ୍ଷେତ୍ରରେ ଯଦି ଏଟା କଣ୍ଟିନ୍ୟୁଅସ୍ ସେନ୍ସକୁ ବୁଝାଉ ନାହିଁ, ତାହେଲେ ଆମେ କ'ଣ କରିବୁ ନା ଓଭରର ପ୍ରୟୋଗ କରିବୁ। ତାପରେ ଆମେ ଦେଖିବୁ ଯେ ମୋଡ୍ ଅଫ୍ ପେମେଣ୍ଟ। ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟ କହନ୍ତି, ଆମେ ଯେଉଁ ଟଙ୍କାର ଦବା ନେବା ହୁଏ, ଆମେ ଜିନିଷ କିଣିଲୁ, ଆମେ ଟଙ୍କା ପେମେଣ୍ଟ କରୁଛୁ। ଏଇ ଯେଉଁ ଟଙ୍କାଟା ଆମେ ପେମେଣ୍ଟ କଲାବେଳେ ଆମର କ୍ୟାସ୍ରେ ହେଇଥାଏ କି ଚେକ୍ ଦ୍ୱାରା ହେଇଥାଏ କି ଆମର କ୍ରେଡିଟ୍ କାର୍ଡ ଦ୍ୱାରା ଆମର ହେଇଥାଏ। ଯଦି ଆମର ଏଇ ଯେଉଁ ମୋଡ୍ ଅଫ୍ ପେମେଣ୍ଟଟା ଚେକ୍ ଦ୍ୱାରା ହେଇଥାଏ, ତାହେଲେ ତୁମେ କ'ଣ ବସେଇବ? ବାଇ। ଯେମିତି ମୁଁ କହିବି, "He paid the bill by cheque." Okay. ଯଦି ଏଇଟା କ୍ରେଡିଟ୍ କାର୍ଡ ଦ୍ୱାରା ହେଇଥାଏ, ତାହେଲେ ବି ଲାଗିବ ବାଇ। ଯେମିତି ମୁଁ କହିବି, "He paid the bill by credit card." କିନ୍ତୁ ଯଦି ଆମର ପେମେଣ୍ଟଟା କ୍ୟାସ୍ରେ ହେଇଥାଏ, ତାହେଲେ ତୁମେ ସେଠି ଇନ୍ର ପ୍ରୟୋଗ କରିବ। ଓକେ, ଏଇଟା ହେଲା ଇନ୍ କ୍ୟାସ୍, ଇନ୍ କ୍ୟାସ୍। ଆଉ ଚେକ୍ ହେଲେ ବାଇ, କ୍ରେଡିଟ୍ କାର୍ଡ ହେଲେ ଆମର ବାଇ। ଏଇଟା ମନେ ରଖିଥାଅ, ଚେକ୍ ହେଲେ ବାଇ, କ୍ରେଡିଟ୍ କାର୍ଡ ହେଲେ ବାଇ, ଆଉ ଯଦି କ୍ୟାସ୍ ହେଇଥିବ ତାହେଲେ ତୁମେ କ'ଣ ଲଗେଇବ ନା ଇନ୍। ଓକେ, ତାପରେ ଆମେ ଦେଖିବୁ ଯେ ପ୍ରିପୋଜିସନ ଅଫ ଇନଷ୍ଟ୍ରୁମେଣ୍ଟ। ଏଇ ଯୋଉ ଲେଖା ହେଇଛି ପ୍ରିପୋଜିସନ୍ସ ଅଫ ଇନଷ୍ଟ୍ରୁମେଣ୍ଟ, ତାହେଲେ ଇନଷ୍ଟ୍ରୁମେଣ୍ଟ ମାନେ ହେଉଛି କୌଣସି ଜିନିଷ ଦ୍ୱାରା ଯେ ଆମେ କାମଟା କରୁଛୁ, ତାହେଲେ ସେଇ ଜିନିଷ ହେଲା ଆମର ଇନଷ୍ଟ୍ରୁମେଣ୍ଟ। ଓକେ, ତାହେଲେ ଯାହା ମାଧ୍ୟମରେ ଆମେ କାମ କରୁଛୁ ସେଟା ହେଲା ଆମର ଇନଷ୍ଟ୍ରୁମେଣ୍ଟ। ତାହେଲେ ଏଇ ଇନଷ୍ଟ୍ରୁମେଣ୍ଟ କେସ୍ରେ ଆମେ ପ୍ରିପୋଜିସନ ବେଳେ ବେଳେ ଆମେ କ'ଣ ଲଗାଉଛୁ ନା ୱିଥ୍ ଲଗାଉଛୁ, ଆଉ ବେଳେ ବେଳେ ଆମେ କ'ଣ ଲଗାଉଛୁ ନା ଇନ୍ ଲଗାଉଛୁ। ତାମାନେ ଇନଷ୍ଟ୍ରୁମେଣ୍ଟରେ କେତେବେଳେ ଆମର ପ୍ରିପୋଜିସନ ୱିଥ୍ ବସେ, କେତେବେଳେ ଆମର ପ୍ରିପୋଜିସନ ଇନ୍ ବସେ, ଆମେ ଏଇଟା ବର୍ତ୍ତମାନ ଆଲୋଚନା କରିବୁ। ଦେଖ ପିଲାମାନେ, ଯଦି ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ଆସୁଛି, କିଏ ଏ ଏନ୍ ଦ ଆସୁଛି, ତାହେଲେ ତୁମେ ସେହି ଇନଷ୍ଟ୍ରୁମେଣ୍ଟ କେସ୍ରେ ତୁମେ ଲଗେଇବ ୱିଥ୍। ଯେମିତି ଦେଖ, "He wrote the letter with a pen, with a pencil." ଏଇ ଯୋଉ ରହିଲା ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ପେନ୍, ତା ପୂର୍ବରେ ଆସିଛି ଆର୍ଟିକିଲ ଏ। ଏ ରହିଲା ମୋର ଇନଷ୍ଟ୍ରୁମେଣ୍ଟ ପେନସିଲ, ୟା ପୂର୍ବରେ ମୋର ଆସିଛି ଆର୍ଟିକିଲ ଏ। ଯଦି ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆର୍ଟିକିଲ ଏ ଆସୁଛି, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ୱିଥର ପ୍ରୟୋଗ କଲି। ଓକେ, ଯଦି ଆମର ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ ଆସୁନାହିଁ, କାମଟା ଆମର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଆର୍ଟିକିଲ ନାହିଁ, ତୁମେ ସେ କେସ୍ରେ କ'ଣ କରିବ ନା ଇନ୍ର ପ୍ରୟୋଗ କରିବ। ଯେମିତି "The letter was written in ink." ଦେଖ, ଇଙ୍କ, ଏଠି ପେନସିଲ, ଏ ଦୁଇଟା ୱାର୍ଡ ପୂର୍ବରେ ଆମର ଆର୍ଟିକିଲ ନାହିଁ। ଯେହେତୁ ଆର୍ଟିକିଲ ଆମର ନାହିଁ, ତାହେଲେ ମୁଁ କ'ଣ କଲି ନା ମୁଁ ଏଠି ଇନ୍ ଲଗେଇଲି। ତାମାନେ ଏଠି ଆମେ ଜାଣିଲୁ, ଯଦି କୌଣସି କାର୍ଯ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୋଇଥାଏ ଏବଂ ସେ ଇନଷ୍ଟ୍ରୁମେଣ୍ଟ ପାଖରେ ଆମର ଗୋଟେ ଆର୍ଟିକିଲ ବସିଛି, ତାହେଲେ ଆମେ କ'ଣ କରିବୁ ନା ୱିଥର ପ୍ରୟୋଗ କରିବୁ। ନା ଯଦି ସେ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମର ଆର୍ଟିକିଲ ରହୁନାହିଁ, ତାହେଲେ ଆମେ କ'ଣ କରିବୁ ନା ଇନ୍ର ପ୍ରୟୋଗ କରିବୁ। ଓକେ, ଏହିପରି ଭାବରେ ଏବେ ମୁଁ ବୁଝେଇଲି ଯେ modes of communication, modes of payment, ତାପରେ ପ୍ରିପୋଜିସନ ଅଫ ଇନଷ୍ଟ୍ରୁମେଣ୍ଟ। ଏହିପରି ଭାବରେ ତୁମେ ଏଇ ଭିଡ଼ିଓକୁ ଦେଖ ଏବଂ ତୁମେ ତାକୁ ଘରେ ପ୍ରାକ୍ଟିସ କର। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। Okay, thanks for watching.